ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ, ମୁଁ କର୍ମ କରୁଛି, ଆପଣ ତାର ଫଳ ଭୋଗ କରନ୍ତୁ। ର ପୁଅରେ ଭକ୍ତି ଜ୍ଞାନୀ ମଣ୍ଡଳୀ ହଉଛି ଆପଣ ମାନଙ୍କର 9 ପ୍ରକାର। ଯଦି ଭକ୍ତି ସାର ମାନେ ଭାଇ ମାନେ 9 ପ୍ରକାର, ତାହେଲେ ଭକ୍ତ କେତେ ପ୍ରକାର?
କେତେ ପ୍ରକାରିଆ ଭକ୍ତ ଆଜ୍ଞା ଜାଣିବେ ତାହେଲେ?
ଆମେ ଏଇଠି ନୁହେଁ, ସାରା ଭାରତ ବର୍ଷରେ, ସାରା ପୃଥିବୀରେ ଯେତେ ହିନ୍ଦୁ ରାଷ୍ଟ୍ର ଅଛି, ଆମେ ଯେତେ ହିନ୍ଦୁ ସନାତନ ଧର୍ମ ଲୋକ ଅଛି ଜ୍ଞାନୀ ମଣ୍ଡଳୀ, ଆମେ ଚାରି ଭାଗରେ ବିଭକ୍ତ ହେଇଛି।
ଚାରି ଭାଗରେ କଣ କଣ? ଚାରିଟା ଭାଗ।
ଗେଡ଼ ଭକ୍ତ ହଉଛନ୍ତି ଚାରି ପ୍ରକାର।
ଭକ୍ତ କେମିତିକା?
ଆପଣମାନଙ୍କର ଶ୍ରୀମଦ୍ ଭଗବତ ଗୀତାରେ ବ୍ୟାସ ମହାରାଜ କହିଲେ ଚତୁର୍ବିଧା ଭଜନ୍ତି ଶ୍ରୀକୃଷ୍ଣ ଅର୍ଜୁନ, ଭାରତ ଶ୍ରଭ। ଚତୁର୍ବିଧା ଭଗବାନ କହିଲେ ହେ ଅର୍ଜୁନ, ଇଏ ପୃଥିବୀରେ ଚାରି ପ୍ରକାର ଭକ୍ତମାନ ମତେ ଭଜନ କରନ୍ତି। ଆଉ ଆପଣମାନେ ଅନୁଭବରେ ଏବେ ଆଣିବେ, ଆମେ ଯେତିକି ଏଠି ବସିଛି ଆମ ଭିତରେ ଆଜ୍ଞା ସବୁ ଭକ୍ତ ସମାନ ନୁହଁ। ଆପଣଙ୍କ ମନ ଯାହା ଚାହୁଁଥବ, ଏ ଭାଇଙ୍କ ମନ ତାହା ଚାହୁଁନଥବ, ଏ ଭାଇ ମନ ଯାହା ଚାହୁଁଥବ, ସେ ମାର ମନ ସେୟା ଚାହୁଁନଥବ। ଚାରି ପ୍ରକାରିଆ ଭକ୍ତ ଆମ ପାଖରେ ଅଛନ୍ତି। ସେ କିଏ ନା ଆର୍ତି, ଅର୍ଥାର୍ଥୀ, ଜିଜ୍ଞାସୁ। ପୁଅରେ ଆର୍ତି, ଅର୍ଥାର୍ଥୀ, ଜିଜ୍ଞାସୁ, ଶେଷରେ ହେଲା ଜ୍ଞାନୀ ଭକ୍ତ। ବାବା ମା
ସାରେ ଆର୍ତି ଭକ୍ତ ଆମେ କାହାକୁ କହିବା?
ଗେଡ଼ କଳା ଜିଜ୍ଞାସୁ। ଆପଣମାନଙ୍କର ସେଇ ଠାକୁର ଅଭିରାମ ପରମହଂସ ଜ୍ଞାନୀ ମଣ୍ଡଳୀ କହିଲେ ଆର୍ତି, ଅର୍ଥାର୍ଥୀ, ଜିଜ୍ଞାସୁ, ଜ୍ଞାନୀ, ଏ ଚାରି ପ୍ରକାରିଆ ଭକ୍ତ ପ୍ରଭୁ ଆପଣଙ୍କୁ ଭଜନ୍ତି। ଆପଣମାନଙ୍କୁ ଆଉ ଟିକିଏ ଆଗକୁ ନବାକୁ ଯାଇ ଠାକୁର ଆଜ୍ଞା ସରଳୀକରଣ କରିଦେଲେ। କଣ ମଉସା କହିଲେ? କହିଲା ଗଜ ସିନା ଆର୍ତି ସୁଦାମ। ଆର୍ତି ଭକ୍ତ କିଏ, ଅର୍ଥାର୍ଥୀ ଭକ୍ତ କିଏ, ଜିଜ୍ଞାସୁ କିଏ, ଆଉ ଜ୍ଞାନୀ କିଏ, ଆମ ଭିତରେ ଆପଣମାନେ ଏବେ ପାଇଯିବେ। ଠାକୁର କହିଲେ ଗଜ ସେନା ଆର୍ତି ସୁଦାମ ଜିଜ୍ଞାସୁ ଉଦ୍ଧବ। ହେ ଜ୍ଞାନୀ ମଣ୍ଡଳୀ, ହେ ମଉସାମାନ, ହେ ମୋର ଗୁରୁକଳ୍ପ ପଣ୍ଡିତ ବିଜ୍ଞ ପ୍ରାଜ୍ଞମାନ, ଠାକୁର ଅଭିରାମ କହିଲେ ଗଜ ସିନା ଆର୍ତି। ଆର୍ତି ଭକ୍ତ କିଏ ନା ଯୋଉମାନେ ମଉସାମାନେ ଭାଇମାନେ ଦୁଃଖରେ ପଡି ବିପଦରେ ପଡି ଭଗବାନଙ୍କୁ ଡାକନ୍ତି, ସେଇମାନେ ହଉଛନ୍ତି ଆର୍ତି ଭକ୍ତ। ସେଇଭଳିଆ ଭକ୍ତ କିଏ ନା ଠାକୁର କହିଲେ ଗଜ ହଉଛି ଆର୍ତି ଭକ୍ତ।
ଗଜ କହିଲେ ହାତୀ। ଆପଣ ଆମ ଅଞ୍ଚଳରେ ବର୍ତ୍ତମାନ ହାତୀଙ୍କ ଉପଦ୍ରବ ଚାଲିଛି ନାଇଁ ଆଜ୍ଞା? କିନ୍ତୁ ସେଇ ହାତୀ ଏଡ଼େ ବଡ, ସେଇ ହାତୀ ବିରାଟ ବିରାଟ ଦ୍ରୁମକୁ ଭାଙ୍ଗି ଦେଇପାରେ, କିନ୍ତୁ ସିଏ ବି ଦିନେ ତା ଜୀବନ ବିପଦରେ ପଡିଲା। କେତେବେଳେ? ଯେତେବେଳେ ଗଣ୍ଡୁକି ନଦୀକି ଜଳପାନ କରିବା ପାଇଁ ଗଜ ଯାଇଥାଏ, କୁମ୍ଭୀର ଖାଇବାକୁ ତା ପାଦକୁ ଧରିଲା। ପୁଅରେ କୁମ୍ଭୀର ଖାଇବା ପାଇଁ ତା ଗୋଡକୁ ଧରିଦେଲା, ଟାଣି ଟାଣି ନେଲା। ଗଣ୍ଡୁକି ଜଳରେ ଶୁଣ୍ଢ ବୁଡି ଯାଉଛି ଗଭୀର ଜଳରେ। ଗୋଟେ ପଦ ଆପଣଙ୍କର ବୋଲୁଛି, ଭକ୍ତ ସାଲବେଗ ଦେଖନ୍ତୁ ଆଜ୍ଞା, ପୁରାଣ ପ୍ରମାଣ, ଏଣୁ ତେଣୁ କଥା ନୁହଁ। କହିଲା ଗଭୀର ଜଳରେ ଗଜ କେଡେ ବଳୁଆ ନୁହଁ, ଜୀବନରେ କେହି ଭାଇ ବଳବାନ ନୁହଁ, ବଳବାନ ହଉଛି କାଳ ପୁରୁଷ। ଆପଣ ତାଠୁ କେବେ ବଡୁଆ ନୁହଁ। ହାତୀ ଜଙ୍ଗଲରେ ରହୁଛି, କଣ ନ ଖାଏ, କେଡେ କେଡେ ମହାଦ୍ରୁମକୁ ଟାଣି ନ ଦିଏ। ବାପା ସିଏ ବି ଦିନେ ବିପଦରେ ପଡିଲା। କହିଲା ଗଭୀର ଜଳରେ ଗଜ ଡାକିଲା, ହେ ଦେବରାଜ, ଡାକିଲା ହାତୀ, କହିଲା ଭଗବାନ ମୋତେ ରକ୍ଷା କର। ତା ଡାକକୁ ଚତୁର୍ଭୁଜ ଭଗବାନ ତା ଡାକ ବି ଶୁଣିଲେ। ଗିଡ଼ରେ ଏ ଗ୍ରାହାଚ୍ଛେଦ କରି ଗଜକୁ ଉଦ୍ଧାର କରି ଭଗବାନ ସେଇ ଯୋଉ କୁମ୍ଭୀରର ପୁଅ ମସ୍ତକକୁ ଏ କର୍ଣ୍ଣରେ କୁଣ୍ଡଳ କରି ଧାରଣ କଲେ, ମକରାକୃତି କୁଣ୍ଡଳ। ଆଉ କିଏ? ଆଉ ଗୋଟାଏ, ଆଉ ଜଣଙ୍କ ନାଁ କହୁଛି।
ଆରେ ଆରତି ଆଉ ଭକ୍ତ କିଏ ଅଛି?
ଆର୍ତି ଭକ୍ତ ଜଣେ ଥିଲା, ଦ୍ୱାପର ଯୁଗରେ ଆର୍ତରେ ଡାକିଲା, କହିଲା ଅତି ଆରତେ ଡାକେ। ଦ୍ୱାପର ଯୁଗରେ ଜଣେ ଆର୍ତରେ ପଡି ଜ୍ଞାନୀ ମଣ୍ଡଳୀ ସେ ଡାକିଲା, ତାର 5 ଜଣ ସ୍ୱାମୀ ଥିଲେ। ରାଜର ଝିଅ ଏଡ଼େ ବଡ ମହାତ୍ମା ମହିୟସୀ ମହିଳା, ସିଏ ବି ଦିନେ ବିପଦରେ ପଡିଲା। ଯେତେବେଳେ ଯୋଉ ସଭାରେ ଥିଲେ ଗୁରୁ, ଯୋଉ ସଭାରେ ଥିଲେ ପିତାମହ, ଯୋଉ ସଭାରେ ଥିଲେ ତାଙ୍କର 5ଟା ସ୍ୱାମୀ, କିଏ ରକ୍ଷା କରିପାରିଲେ? କେହି ରଖିଲେନି। ସେ ଦ୍ରୌପଦୀ ଡାକିଲେ ଭଗବାନଙ୍କୁ, କହିଲା କୁରୁପତି ସଭା ଆର୍ତି ଭକ୍ତ ଗଜ, ଆର୍ତି ଭକ୍ତ ମୃଗୁଣୀ, ଆର୍ତି ଭକ୍ତ ଦ୍ରୌପଦୀ, ଯୋଉମାନେ ବିପଦରେ ପଡି ବା ସଙ୍କଟରେ ପଡି ଭଗବାନଙ୍କ ନାମକୁ ଆମେ ସ୍ମରଣ କରି। ଆଉ ଆମେ ଏଭଳି ଆଜ୍ଞା ସ୍ୱାର୍ଥପର ଲୋକ ହେଇଯାଇଛି। ମୋ ଜ୍ଞାନୀ ମଣ୍ଡଳୀ କହିଲେ ହୁଏ କାହାକୁ ଏ କଥା, ଏ ପୁଅ କହିଲେ ହୁଏତ କାହାକର ଏ କଥା ମନରେ ଦୁଃଖ ଦେଇପାରେ। ଆମେ ଦୁଃଖ ପଡିଲା ବେଳେ ଯେତିକି ଭାଇମାନ ମୋର ବସିଛ, ଯେତିକି ମଉସାମାନ ମା ଭଉଣୀମାନେ ଏ କାମକୁ ଶୁଣୁଛ, ଆମେ ଦୁଃଖ ପଡିଲା ବେଳେ ମଉସା ଖିଲା ମୁଣ୍ଡାକୁ ଡାକିଛି କିନ୍ତୁ ସୁଖରେ ରହିଲା ବେଳେ ଦିନେ କିଏ ଡାକିଛି?
ଆଜ୍ଞା,
ତା ଛାତିରେ ହାତ ବାଡେଇ କହୁ ମୁଁ ଡାକିଛି ବୋଲି। ସନ୍ଥ ତୁଳସୀ ରାମଚରିତ ମାନସରେ କହିଲେ ଦୁଃଖ ପାତ।
ହରି ଭଜ, ଦୁଃଖ ପାତକ ହରି ଭଜ, ଦୁଃଖ ନା ଭଜ। ସନ୍ଥ ତୁଳସୀ ରାମଚରିତ ମାନସରେ କହିଲେ, ଜ୍ଞାନୀ ମଣ୍ଡଳୀ, ଦୁଃଖ ପାତକ ହରି ଭଜ। ଆମେ ଦୁଃଖରେ ପଡ଼ିଲା ବେଳେ ଆଜ୍ଞା ହରିକୁ ନାମ ନେଇଛେ, ଦୁଃଖରେ ପଡ଼ିଲା ବେଳେ ଖିଲା ମୁଣ୍ଡା ଡାକିଛେ, ଦୁଃଖରେ ପଡ଼ିଲା ବେଳେ ରାମଙ୍କ ପାଇଁ ଭୋଗ ଯାଚିଛେ, ଦୁଃଖରେ ପଡ଼ିଲା ବେଳେ କୃଷ୍ଣଙ୍କୁ ଭୋଗ ଦେଇଛେ, ଦୁଃଖରେ ପଡ଼ିଲା ବେଳେ ତାରିଣୀ ପାଇଁ ନଡ଼ିଆ ପଠେଇଛେ, ଦୁଃଖରେ ପଡ଼ିଲା ବେଳେ କଳ୍ପବଟରେ ଡୋରି ବାନ୍ଧି ଜଗନ୍ନାଥଙ୍କ ଉପରେ ଅଭିମାନ କରୁଛେ। କିନ୍ତୁ ସୁଖରେ ରହିଲା ବେଳେ ଭଗବାନଙ୍କୁ କେହି ଡାକେନି। ଜ୍ଞାନୀ ମଣ୍ଡଳୀ, ର ଆପଣମାନଙ୍କୁ ନମ୍ର ନିବେଦନ କରିବି, ଯିଏ ଦୁଃଖ ସୁଖରେ ଭଗବାନଙ୍କ ପାଖରେ ଥାଏ ତା ଜୀବନରେ କେବେ ବିପଦ ଆଜ୍ଞା ଆସିବନି। ଯିଏ ଦୁଃଖରେ ବି ସୁଖରେ ବି ଭଗବାନଙ୍କୁ ଚାହେଁ ତା ଜୀବନଟା ଆଜ୍ଞା ସୁଖମୟ ହବ। ଆମେ ଉଠିଲା ବେଳେ ପ୍ରଣାମ ଟିଏ କରି ଭଗବାନଙ୍କୁ ଡାକନ୍ତୁ। ଆମେ ଏକଥା କରେ ନା ପୁଅ ଆର୍ତି ଅର୍ଥାର୍ଥୀ
ଆର୍ତି ଆଜ୍ଞା, ୟା ପରେ ଅର୍ଥାର୍ଥୀ ଭକ୍ତ କାହାକୁ କହିବା?
ଆର୍ତ୍ୟରେ ପଡି ଦୁଃଖରେ ପଡି ଆପଣମାନେ ଡାକିଛନ୍ତି, ସତ୍ୟ ନା ମିଥ୍ୟା?
ହଁ ଆଜ୍ଞା।
କିନ୍ତୁ ଏଭଳି ଆମ ସମୟରେ ଆସେ ମୋ ଭାଇମାନେ ବାପାମାନେ, ଆମ ପାଖରେ ଅର୍ଥ କହିଲେ ଦିନେ ଦିନେ ଧନ ଦରକାର ହୁଏ।
ଆଜ୍ଞା ଆଜ୍ଞା।
ଆମେ ଭଲରେ ଚଳୁ ବା ମନ୍ଦରେ ଚଳୁ, ବେଳେ ବେଳେ ରୋଗ ପାଇଁ ହଉ, ପୁଅ ଚାକିରି କରିବା ପାଇଁ ହଉ, ଘରଟିଏ ତୋଳିବା ପାଇଁ ହଉ, ଆପଣମାନେ ଧନର ଆବଶ୍ୟକତା କରନ୍ତି। ହେଲେ ଆମ ପାଖରେ ଧନ ନଥାଏ, ସେତିକି ବେଳେ ଆମେ ମୁଣ୍ଡିଆ ମାରେ, ପ୍ରଭୁ ଯଦି ମୋ ଘରଟା ହେଇଯିବ ତମ ପାଇଁ ନଡ଼ିଆଟିଏ ଦେବି, ତମକୁ ଭୋଗଟିଏ ଦେବି। ନାଇଁ ଆଜ୍ଞା, କହନ୍ତି ନା କହନ୍ତି?
ହେ ପ୍ରଭୁ ଦେଖା ଦେ, ପୁଳା ପୁଳା ଟଙ୍କା ଦେ।
ରରେ ଗେଡା। ସେଇଭଳି ଭକ୍ତ କିଏ? ଯିଏ ବିପଦରେ ପଡି ଭଗବାନଙ୍କୁ ଡାକିଥିଲା।
ଆରେ ସେମିତିଆ ଭକ୍ତ କିଏ ଆଜ୍ଞା?
ଗାୟକ କେଶରୀ ଉଦୟନାଥ ରଥ ଶର୍ମା, ଗୋଟା ଛାନ୍ଦ ପଦ। ହଁ ପପୁ ବାପାରେ, ନୂଆ ପିଲାଟେ ତୁ, ଧୀରେ ଧୀରେ ଆମ ସାଙ୍ଗରେ ଆସିବୁ ହେଲା, କିନ୍ତୁ ଭଲ ବଜଉଛୁ, ଭଲ ପିଲା, ଭଲ ପିଲା। ହଁ ହଁ, ହେଇଯିବ।
ହେଇଯିବ। ଆଗକୁ ହେଇଯିବ।
ତୁ କେମିତି ଜାଣିଲୁ?
ଗୁରୁ ଭଲ, ଆଉ ଗୁରୁ ସେମିତି ଦେହ ଖରାପ କରିବ।
ର କଳା ଭକତି।
ର ର।
ବା, କି ମାଡ ରେ!
ମାନେ ପପୁ କଣ କଲା?
ହଁ, କି ମାଡ ମାରୁଛି!